ଯେ ରାବଣର ଯେଉଁ ମୂଳ କନସେପ୍ଟଟା, ସେଟା ଅନୁଭବ ମହାନ୍ତିଙ୍କର ରହିଥିଲା ଏବଂ ତାଙ୍କ ୱାଇଫ୍ ଜାଗ୍ରତି ଶୁକ୍ଲା, ସେ ହିଁ ସେ ଫିଲ୍ମର କାହାଣୀ ଲେଖିଛନ୍ତି। ଯେ ଅନୁଭବ ନିଜର ପ୍ରଡକ୍ସନ ହାଉସ୍ କାହିଁକି ନ ଇଏ କରିବେ?
ନୂଆ ବିଗିନିଂ କଥା ଯୋଉ ସେଠି ସେ ଲେଖିଥିଲେ, ଏଇଟା ଆଉ ଆମେ ନୂଆ ବିଗିନିଂ କହିପାରିବାନି ତ?
ଅନୁପମ ଯେମିତି ଡିରେକ୍ଟ କରିବେ, ସେମିତି ଆଉ କେହି ଡିରେକ୍ଟ କରିପାରିବେନି। ବୋଧହୁଏ ବାବୁଶାନଙ୍କ ରାସ୍ତାରେ ଅନୁଭବ ଯାଇପାରନ୍ତି।
ସିଏ ହିଁ କର୍ମ କରିଥିଲା ଆଉ ସିଏ ହିଁ କର୍ମ ଏତେ ବଜେଟ୍ କରିକି ଏତେ ରେଭିନ୍ୟୁ ମଧ୍ୟ କରିଥିଲା। ଆଉ ସେମାନେ ଯେତେବେଳେ ଏଥିରୁ ବାହାରି ପଡ଼ୁଛନ୍ତି, ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କିଛି କନଫ୍ଲିକ୍ଟ ହେଇଥାଇପାରେ। ତେବେ ଏଠି କର୍ମର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, କର୍ମକୁ ଯେଉଁ ଲୋକମାନେ ଭଲ ପାଇଥିଲେ, ଏବେ ସେମାନଙ୍କ ପାଇଁ ଗୋଟେ ବଡ଼, ସେମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି କର୍ମ 2 ଆସିବ କି ନାହିଁ।
ବହୁତ ଜଣ ବି କହିଥିଲେ ଯେ ଅନୁଭବଙ୍କ ସେଥିରେ ଓଭର ଆକ୍ଟିଂ ବହୁତ ସାରା ରହିଛି, ବହୁତ କ୍ରିଟିସିଜମ ମଧ୍ୟ କୋଢ଼ିକୁ ମିଳିଥିଲା। କପି ବି କରୋ, ନକଲ କରୋ, ବଟ୍ ଆନା ଚାହିଏ, ବୁଝିପାରିଲେ?
କି ଏଠି ଅନୁଭବ ମହାନ୍ତିକୁ ବର୍ତ୍ତମାନ ତାଙ୍କର ଯେଉଁ ସ୍ପଷ୍ଟୀକରଣଟା ରଖିବାର ଆବଶ୍ୟକ।
ଖାଲି ଡ୍ରେସଅପ୍ ହେଇକି ଫଟୋ ସୁଟ୍ କରିକି ପୋଷ୍ଟର ପକେଇଦେଲେ ହେବନି, you have to bring that Ravana in you. ଅନୁପମ ପଟ୍ଟନାୟକ ରାବଣ ଫିଲ୍ମରୁ ଆଉଟ୍ ହେଇଯିବେ ବୋଲି କ'ଣ ଅନୁଭବ ରାବଣ ଫିଲ୍ମ ବନ୍ଦ କରିଦେବେ? ମୋତେ କାହିଁ ଲାଗୁନି that would be possible. କାହିଁକି ନା ଆମେ ତ ଜାଣିନୁ କେଉଁ କାରଣ ପାଇଁ ଏବେ ଅନୁପମ ନିଜେ ବାହାରି ଯାଇଛନ୍ତି। କାରଣ ତାଙ୍କ ପୋଷ୍ଟ ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ସେ କରିଥିଲେ ଯେ ରାବଣର ପ୍ରୋଜେକ୍ଟରୁ ଅନୁପମ ପଟ୍ଟନାୟକଙ୍କର ଫାଦରଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍ ରହିଛି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ବା ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଯେଉଁଥିରେ କି ଆପଣ କର୍ମ ଦେଖିଥିଲେ, ସେ ବର୍ତ୍ତମାନ ନାହିଁ ସେଥିରେ। ଏବଂ ଏଇଟା ସେତେବେଳେ ହେଲା ଯେତେବେଳେ କି ଡେଟ୍ ଆନାଉନ୍ସମେଣ୍ଟ ସରିଛି ଯେ ହେବାକୁ ଯାଉଛି ଆଣ୍ଡ ଇଏ ହେଉଛି, କିନ୍ତୁ ହଠାତ୍ କିନି ବନ୍ଦ କରିଦିଆଗଲା। ଏବେ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଯାଉଛି ଯେ ଅନୁଭବ ଏବଂ ତାଙ୍କ ୱାଇଫ୍ ଜାଗ୍ରତି, ସେ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ତା ସହିତ ସେମାନେ ମଧ୍ୟ କିଛି ଦିନ ତଳେ ତାଙ୍କର ୱେଡ଼ିଂ ସେଲିବ୍ରେସନ୍ ମଧ୍ୟ ହୋଇଥିଲେ, କେକ୍ କଟାକଟି, ଏବଂ ରାବଣର ପୁରା ଟିମ୍ ମଧ୍ୟ ରହିଥିଲା। ଏବଂ it's a quite ସକିଂ ଯେ କାହିଁକି ଏତେ ବଡ଼ ହାଇଲି ଆଣ୍ଟିସିପେଟେଡ୍ ସିନେମା ଯେଉଁଟାକି ଏବେ ବନ୍ଦ କରିଦିଆଯାଉଛି। କୁହାହେଉଛି ଯେ ଏଥିରେ ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, it's a high budget picture, ତେବେ କାହିଁକି ଏଇଟା ବନ୍ଦ କରିଦିଆଯାଉଛି? ଆମେ ଆଜି ସେଇ ବିଷୟରେ ହିଁ କଥାବାର୍ତ୍ତା ହେଉଛୁ ଏବଂ ଯାହା ଇଣ୍ଡିକେସନ୍ ମିଳୁଛି, ବୋଧହୁଏ ବାବୁଶାନଙ୍କ ରାସ୍ତାରେ ଅନୁଭବ ଯାଇପାରନ୍ତି।
ଆମେ ତ ବହୁତ ବଡ଼ କଥା କହିପାରିବା ଏଇ ଜିନିଷଟି, କାରଣ ସେପ୍ଟେମ୍ବର 26ରେ ରାବଣ ରିଲିଜ୍ ହେବ ବୋଲି ଡେଟ୍ କନଫର୍ମ ସରିଥିଲା। ଏବଂ ତା ସହିତ ଆମେ ଯଦି କହିବା, ଯେତେବେଳେ ଅନୁପମ ପଟ୍ଟନାୟକ ପୋଷ୍ଟ କରିଥିଲେ କି 6 ତାରିଖରେ, ଜୁନ୍ 6ରେ ସେ କିଛି ଗୋଟେ ଖୁସି ଖବର ଦେବେ, ତ ଯେତିକି ସିନେ ଫ୍ୟାନ୍ସ ଥିଲେ ଆଉ ଯେତିକି ଅନୁଭବଙ୍କ ଯେଉଁ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ଅଛି, ସେମାନେ ୱେଟ୍ କରିଥିଲେ ହୁଏତ ରାବଣ ମହୁରତ ଏଇ ଦିନ ହେଇପାରେ ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ କାଲି ଦିନ ସାରା, ମୁଁ କାଲିର ଘଟଣା ସାର୍ କହୁଛି, ମୁଁ ମଧ୍ୟ ଦିନ ସାରା ଅପେକ୍ଷା କରିଥିଲି କି ଅନୁପମ ପଟ୍ଟନାୟକ କ'ଣ ପୋଷ୍ଟ କରିବେ। ଅନଫର୍ଚୁନେଟଲି ମୁଁ ତାଙ୍କୁ କଣ୍ଟାକ୍ଟ କରିପାରିନଥିଲି। କିନ୍ତୁ ରାତି 11ଟା ବାଜିଗଲାଣି, ଷ୍ଟିଲ୍ ଗୋଟେ ହେଲେ ବି ପୋଷ୍ଟ ଆସିନଥିଲା। ତ ଆମେ ଭାବିଲୁ କି କିଛି ଗୋଟେ କ'ଣ ହେଇଥିବ କି ଏଭଳି କିଛି ପୋଷ୍ଟ। ଠିକ୍ ମାନେ 12ଟା ବାଜିବାକୁ କିଛି ସମୟ ଅଛି, ଅନୁପମ ପଟ୍ଟନାୟକ ଆଉ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ପୁରାରୁ ଯେଉଁ ଏଇ ପୋଷ୍ଟଟି ଆସିଲା, ଆସିଲା ପରେ ମାନେ ଇଟ୍ ୱାଜ୍ କ୍ୱାଇଟ୍ ସକିଂ କି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ, ଯେଉଁଟାକି ଗୋଟେ ପ୍ୟାରେଣ୍ଟ ପ୍ରଡକ୍ସନ୍, ଆଉ ସିଏ ହିଁ କର୍ମ କରିଥିଲା ଆଉ ସିଏ ହିଁ କର୍ମ ଏତେ ବଜେଟ୍ କରିକି ଏତେ ରେଭିନ୍ୟୁ ମଧ୍ୟ କରିଥିଲା, ଆଉ ସେମାନେ ଯେତେବେଳେ ଏଥିରୁ ବାହାରି ପଡ଼ୁଛନ୍ତି, ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କିଛି କନଫ୍ଲିକ୍ଟ ହେଇଥାଇପାରେ।
ନିଶ୍ଚିତ କିଛି କନଫ୍ଲିକ୍ଟ ହେଇଛି ଏବଂ ମେ ବି କ'ଣ କନଫ୍ଲିକ୍ଟ ସେଇଟା ରହିଛି, ସେଇଟା ଆମେ ଏପର୍ଯ୍ୟନ୍ତ ନାହୁଁ। କିନ୍ତୁ ନିଜେ ଅମିୟ ପଟ୍ଟନାୟକ, କ୍ଷମା କରିବେ, ଅନୁପମ ଯାହା ଲେଖିଛନ୍ତି, ସେ ଲେଖିଛନ୍ତି ଯେ କିଛି ଜର୍ଣ୍ଣି ଥାଏ ସର୍ଟ ଥାଏ ଏବଂ କିଛି ଜର୍ଣ୍ଣି ଲଙ୍ଗ୍ ମଧ୍ୟ ରହିଥାଏ, କିନ୍ତୁ କିଛି ଏମିତି ଘଟଣା ଘଟିଲା ବା ଲେଖିଛନ୍ତି that we were ready for a big announcement today, 6 ତାରିଖରେ ଥିଲା, କିନ୍ତୁ with a heavy heart we would like to inform that as things stand due to unavoidable circumstances, କିଛି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଟାକି ସେ ଗ୍ରହଣ ମାନେ ଯେଉଁଟାକୁ ଆଭଏଡ଼ ହିଁ କରିପାରିବେ ନାହିଁ, ଯେଉଁଥିପାଇଁ ଅମିୟ ପଟ୍ଟନାୟକ production are not part of Ravan. ଏବଂ ଯାହା ବର୍ତ୍ତମାନ ଯଦି ଆମେ ଦେଖିବା ଯେ ରାବଣର ଯେଉଁ ମୂଳ କନସେପ୍ଟଟା, ସେଇଟା ଅନୁଭବ ମହାନ୍ତିଙ୍କର ରହିଥିଲା ଏବଂ ତାଙ୍କ ୱାଇଫ୍ ଜାଗ୍ରତି ଶୁକ୍ଲା, ସେ ହିଁ ସେ ଫିଲ୍ମର କାହାଣୀ ଲେଖିଛନ୍ତି। ତେବେ କାହାଣୀ ଯଦି ତାଙ୍କର ଏବଂ ଅନୁଭବ is a big brand ଏବଂ ଅନୁଭବ ଯଦି ଆମେ କହିବା, he is a very big opener. ଏହା ପୂର୍ବରୁ ବି ମଧ୍ୟ ଯଦି ଆମେ ଦେଖିବାକୁ ଯିବା, ଅନୁଭବଙ୍କ ନିଜର ପ୍ରଡକ୍ସନ୍ ହାଉସ୍ ମଧ୍ୟ ଅଲରେଡ଼ି ରହିଛି, ଯେଉଁଥିରେ ସେ ଫିଲ୍ମ ମେଣ୍ଟାଲ, ଯେଉଁଟାକି ତାଙ୍କର ଫର୍ଷ୍ଟ ୱାଇଫ୍ ବର୍ଷାଙ୍କ ସହିତ ମଧ୍ୟ ରହିଥିଲା, ଯଦିଓ ଫିଲ୍ମଟି ଫ୍ଲପ୍ ହେଇଯାଇଥିଲା। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଯିବା, ଅନ୍ୟ ଫିଲ୍ମସ୍ ମଧ୍ୟ ସେ ପ୍ରଡ୍ୟୁସ୍ କରିଛନ୍ତି। ତେବେ ମୋଷ୍ଟ ପ୍ରୋବେବଲି ଯାହା କୁହାଯାଇପାରେ ଯେ ଅନୁଭବ ନିଜର ପ୍ରଡକ୍ସନ୍ ହାଉସ୍ କାହିଁକି ନ ଇଏ କରିବେ? କାରଣ ଯଦି ଆମେ ଦେଖିବାକୁ ଯିବା ବାବୁଶାନଙ୍କ କଥା, ବାବୁଶାନ ମଧ୍ୟ ନିଜର ବାବୁଶାନ ଫିଲ୍ମସ୍ ଷ୍ଟାର୍ଟ କଲେ ଏବଂ ତୃପ୍ତି ତାଙ୍କ ୱାଇଫ୍କୁ ପ୍ରଡ୍ୟୁସର କରିଦେଲେ। ତ ଯେହେତୁ ବର୍ତ୍ତମାନ ଏବେ ଜାଗ୍ରତି ତାଙ୍କ ଲାଇଫ୍ରେ ନୂଆ ଆସିଛନ୍ତି, ମେ ବି ତାଙ୍କ ୱାଇଫ୍ ଲକି ଚାର୍ମ ତାଙ୍କ ପାଇଁ ହେଇପାରନ୍ତି ଏବଂ ମେ ବି ବୋଧ ହୁଏ କିଛି ଏଭଳି ଘଟଣା ଘଟିଥିବ, ଯେଉଁଥିପାଇଁ ମୋତେ ଲାଗୁଛି ଆଗକୁ ଆନାଉନ୍ସ ହେଇପାରେ ଯେ ଜାଗୃତି ହିଁ ଏ ଫିଲ୍ମର ମେ ବି ତାକୁ ଡିରେକ୍ସନ୍ ପାର୍ଟ ବି ଦେଇ ଦେଇପାରନ୍ତି, କାରଣ ଅନୁଭବଙ୍କ ଉପରେ ବହି ଲେଖିଛନ୍ତି ସେ ଏବଂ ତା ସହିତ ତାଙ୍କ ୱାଇଫ୍। ତେଣୁ ବା ନୂଆ ଯଦି ଡିରେକ୍ଟର ଯଦି ଆମେ କହିବାକୁ ଯିବା, ରାଜା ଡି ଅଛନ୍ତି, ଅନ୍ୟ ବି ଅଶୋକ ପତି ମଧ୍ୟ ଅଛନ୍ତି, ଆଉ ଅନ୍ୟ ସବୁ ଡିରେକ୍ଟର ମଧ୍ୟ ରହିଛନ୍ତି, ତାପସ ସୁଶାନ୍ତ ମଣି ମଧ୍ୟ ଅଛନ୍ତି।
ସାର୍, ଏଠି ଗୋଟେ କଥା କହିବି, ଆପଣ ଯେତେବେଳେ ବି ରାବଣର ପୋଷ୍ଟର ଦେଖିଥିବେ, ସେଠି ଲେଖିଥିବେ ପ୍ରଡ୍ୟୁସ୍ଡ ବାଇ ବର୍ଷା ପଟ୍ଟନାୟକ, ଅର୍ପିତ ଗୋଲେଚା ଆଉ ଜାଗୃତି ଶୁକ୍ଲା ଲେଖା ହେଇଥିଲା। ଏବଂ ଯେତେବେଳେ ବର୍ତ୍ତମାନ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ କମ୍ପ୍ଲିଟ୍ ବାହାରି ପଡ଼ୁଛି, ତେବେ ବର୍ଷା ପଟ୍ଟନାୟକ ଏଥିରେ ଆଉ ରହୁନାହାନ୍ତି। ତ ଏଠି ଚିନ୍ତା କରିବାର ବିଷୟ ଅଛି କି ଅର୍ପିତ ଗୋଲେଚା ଆଉ ଜାଗୃତି ଶୁକ୍ଲା ବର୍ତ୍ତମାନ ରହିବେ କି ନାହିଁ। ଯଦି ଏଠି ଦୁଇଟା ଜିନିଷ, ଯଦି ଜାଗୃତି ଶୁକ୍ଲା କମ୍ପ୍ଲିଟଲି ରହୁଛନ୍ତି, ତେବେ ଆମେ ଦେଖିପାରିବା କି ଏଠି ଏ ଜାଗୃତି ଶୁକ୍ଲା ପ୍ରଡକ୍ସନ୍ସ ଏଇଟା କମ୍ପ୍ଲିଟ୍ ଆସିପାରିବ। ଆଉ ଆପଣ ଯେଉଁ କଥା କହୁଥିଲେ କି ବାବୁସାନ ନିଜେ ତାଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ ଆଉ ସେଥିରେ ତୃପ୍ତି ଶତପଥୀ ନିଜେ ପ୍ରଡ୍ୟୁସର ଅଛନ୍ତି, ତ ଏଇଟା ଗୋଟେ ସେଇ ଆଡ଼କୁ ଆମେ ଇଣ୍ଡିକେଟ୍ କରିପାରିବା। ଯଦି ବର୍ଷା ପଟ୍ଟନାୟକ, ସେଇ ଯେଉଁ ତିନି ଜଣ ଥିଲେ, ଯଦି ବର୍ଷା ପଟ୍ଟନାୟକ ହଟୁଛନ୍ତି, ଅମିୟ ପଟ୍ଟନାୟକ ରହୁନାହାନ୍ତି, ସରି, କ୍ଷମା ଚାହିଁବି, ଅନୁପମ ପଟ୍ଟନାୟକ ରହୁନାହାନ୍ତି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ରହୁନି, ତେବେ କମ୍ପ୍ଲିଟଲି ଏଇଟା ଆମେ ଆକଳନ କରିପାରିବା କି ଯେଉଁଭଳି ଭାବେ ବାବୁସାନ ଫିଲ୍ମସ୍ ହେଇଥିଲା, ଏବେ ବର୍ତ୍ତମାନ ଅନୁଭବ ଫିଲ୍ମସ୍ ସେଇଭଳି ଭାବେ ହେଇପାରିବ କି ଅଲଗା କୌଣସି
କିମ୍ବା ନୂଆ ପ୍ରଡକ୍ସନ ନାଁ ବି ଦେଇପାରିବେ। ଆଣ୍ଡ ଆଉ ଗୋଟେ ବି ଭଲ କଥା କହିଲେ ଯେ ଯେଉଁଠି ପ୍ରଡ୍ୟୁସରଙ୍କ କଥା ଉଠୁଛି, ତ ସେଠି ଅଲରେଡ଼ି ଗୋଟେ ଜିନିଷଟା ରହିଥାଇପାରେ। ଦେଖନ୍ତୁ, ଫିଲ୍ମର ଡିରେକ୍ସନ୍ ଜଣେ ଯେମିତି ଦେବ, ଆଉ ଜଣେ ସେମିତି ଦେଇପାରିବନି। ଯଦି ଆମେ ଅନୁପମ ପଟ୍ଟନାୟକଙ୍କ କଥା କହିବା, ଅନୁପମ ପଟ୍ଟନାୟକ ଛୋଟ ନୁହନ୍ତି, ବହୁତ ବଡ଼, କାହିଁକି ନା ସେ ନ୍ୟାସନାଲ୍ ଆୱାର୍ଡ଼ ଜିତିଛନ୍ତି। ତାଙ୍କର ଯଦି ଫିଲ୍ମ ପ୍ରତୀକ୍ଷା କୁହନ୍ତୁ, ତାଙ୍କର ତ୍ରିକନ୍ୟା କୁହନ୍ତୁ,
ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କୁହନ୍ତୁ।
ୱେବ୍ ସିରିଜ୍ ରହିଛି କର୍ମ, ସବୁଠୁ ବଡ଼ ବିଗେଷ୍ଟ ଓପନର ଯଦି ଆମେ କହିବାକୁ ଯିବା ଏତେ ବର୍ଷରେ, ଯେଉଁଟାକି ଦମନର ରେକର୍ଡ଼ ବି କାଟି ଦେଇଥିଲା। ତ ତେଣୁ ଏତେ ବଡ଼ ଯିଏ କରିକି ଦେଇଛନ୍ତି ଏବଂ ଗୋଟେ ଫିଲ୍ମ ଦର୍ଶକଙ୍କୁ ବାନ୍ଧିକି ରଖିବା it's not easy. କାହିଁକି ନା ଯେଉଁଠି ବହୁତ ସବୁବେଳେ ପ୍ରଶ୍ନ ଉଠେ ଯେ ଓଡ଼ିଆ ଫିଲ୍ମ କାହିଁକି ଆଗକୁ ଯାଉନି, କପି ପେଷ୍ଟ ସିନେମା ହେଉଛି, ବଜେଟ୍ ବହୁତ କମ୍, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଷ୍ଟେରିଓଟାଇପ୍ ବ୍ରେକ୍ କରିଥିଲେ।
ଆପଣ ଦେଖିଛନ୍ତି ସାର୍, ଆମେ 50 ଡେଜ୍ ସେଲିବ୍ରେସନ୍ ର ଯେତେବେଳେ ହେଉଥିଲା କର୍ମ ମୁଭିର, ଆମେ ସେଠିକି ଯାଇଥିଲୁ, ସେଲିବ୍ରେଟ୍ କରୁଥିଲୁ। ଆପଣ ସେଇ ମାହୋଲ ବି ଆମେ ଯେତେବେଳେ ଅନୁପମ ପଟ୍ଟନାୟକକୁ ପ୍ରଶ୍ନ ପଚାରିଥିଲୁ।
ଇଭେନ୍ ମୁଁ ତାଙ୍କ ସହିତ ଇଣ୍ଟରଭ୍ୟୁ ନେଇଥିଲି ଏବଂ ଅନୁପମ ନିଜେ କହିଥିଲେ ଯେ ଆଗକୁ କର୍ମ 2 ବି ଆସିବାକୁ ଯାଉଛି ଏବଂ ତା ସହିତ ଆସିବାକୁ ଯାଉଛି ରାବଣ, ଯାହାକୁ ନେଇକି ବହୁତ ଏକ୍ସାଇଟେଡ୍ ମଧ୍ୟ ରହିଛନ୍ତି।
ସାର୍, କିନ୍ତୁ ଗୋଟେ ପ୍ରଶ୍ନ ଏଠି ମୋତେ ମୋ ମନକୁ ମଧ୍ୟ ଆସୁଛି, ଯେତେବେଳେ ଲେଖା ହେଇଥିଲା "Ravan, every end has a new beginning", ରାବଣ ଯେଉଁ ସବ୍ ଲାଇନ୍ଟା ଥିଲା, ନୂଆ ବିଗିନିଂ କଥା ଯେଉଁ ସେଠି ସେ ଲେଖିଥିଲେ, ଏଇଟା ଆଉ ଆମେ ନୂଆ ବିଗିନିଂ କହିପାରିବାନି ତ?
ଅନେକ ବି ଇଭେନ୍ ବି ଯଦି ଆମେ କହିବାକୁ ଯିବା, କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇଟା ଗୋଟେ ମେ ବି ଗୋଟେ ପିଆର ଷ୍ଟଣ୍ଟ ହେଇଥାଇପାରେ।
ସେଇ ଜିନିଷଟା।
ମେ ବି ହେଇଥାଇପାରେ ଯେ ମେ ବି ଅନୁଭବ ଆଉ ଯେଉଁ ଅନୁପମ ଦୁଇ ଜଣଙ୍କ ଭିତରେ ମେ ବି କିଛି ଗୋଟେ ଫିଲ୍ମକୁ ବୁଷ୍ଟ କରିବା ପାଇଁ କିମ୍ବା ଗୋଟେ ହାଇପ୍ କ୍ରିଏଟ୍ କରିବା ପାଇଁ ମେ ବି ହେଇଥାଇପାରେ, କିନ୍ତୁ ମେ ବି ନ ହେଇ ବି ହେଇଥାଇପାରେ। କାହିଁକି ନା ଏସବୁ ଜିନିଷରେ, ଏମିତିଆ ଛୋଟ ଜିନିଷରେ କାହିଁକି ଏମିତି ଗୋଟେ ଜୋକ୍ କରାଯିବ?
ତାପରେ ଅନୁପମ ପଟ୍ଟନାୟକଙ୍କ ବିହେଭିୟର କଥା ଆପଣ କୁହନ୍ତୁ, ତାଙ୍କର ଡିଲିଂ ୱିଥ୍ ପିପୁଲ୍ସ କଥା କୁହନ୍ତୁ, ମାନେ he is very matured। ଆଉ ମୁଭିକୁ ପ୍ରମୋସନ୍ ପିଆର୍ ଷ୍ଟଣ୍ଟ କରିବା ପାଇଁ ମୁଁ ବାହାରି ଯାଉଛି, ମୁଁ ଫିଲ୍ମରେ ରହୁନି, ତାକୁ ନେଇକି ଯଦି ପିଆର୍ ଷ୍ଟଣ୍ଟ, ମୋତେ ତ କାହିଁ ସାର୍ ଲାଗୁନି।
ଇଭେନ୍ ମାନେ I also doubt it. କିନ୍ତୁ ଯାହା ବି ହଉନା କାହିଁକି, ଏବେ ଯେଉଁ ମୋଷ୍ଟ ଆଣ୍ଟିସିପେଟେଡ୍ ଫିଲ୍ମ ଯେଉଁଟା କୁହାଯାଉଛି, ଦେଖନ୍ତୁ, ଖାଲି ନା ରାବଣ ଲେଖିଦେଲେ ଗୋଟେ you can't built up. କାରଣ ରାବଣକୁ ଯେଉଁ ଯେମିତି ଦେଖନ୍ତୁ, ଆଦିପୁରୁଷ ବି ସେମିତି ଗୋଟେ ବଡ଼ ହାଇପ୍ରେ ହେଇକି ଆସିଥିଲା। ମୁଁ ଏଠି କହିବାକୁ ଚାହିଁବି ଯେ ଆଦିପୁରୁଷ ବି ବହୁତ ଗୋଟେ ହାଇପ୍ ହେଇଥିଲା। ସେଥିରେ କହୁଥିଲେ 300 କୋଟି ଟଙ୍କାର ଫିଲ୍ମ, ପୁରା ଇତିହାସ ବଦଳେଇ ଦେବ, କିନ୍ତୁ ଦେଖିଲା ବେଳକୁ ଗୋଟେ କମେଡ଼ି ବାହାରିଲା।
ଲୋକ ପସନ୍ଦ ବି କଲେନି।
ଜୋକ୍ସ ପାର୍ଟ, ଲୋକ ପସନ୍ଦ କଲେନି। ସେ କହିଲେ କି ନାଇଁ, ଆମେ ପୁଣି ଭିଏଫଏକ୍ସ ଚେଞ୍ଜ କରିବୁ ଆଣ୍ଡ ଇଏ କରିବୁ। ଇଭେନ୍ ବହୁତ କିଛି ପିଆର୍ ଷ୍ଟଣ୍ଟ ସେଥିପାଇଁ ରଖାଗଲା। କିନ୍ତୁ ଯଦି ରିଅଲି ମାନେ ଏଇଟାକୁ ଦେଖିବା, ତେବେ ଏତେ କାହାକୁ ପସନ୍ଦ ଆସିଲା ନାହିଁ। ତେବେ ଖାଲି ମୁଁ ତେଣୁ ମୁଁ ଏଗେନ୍ କହିବାକୁ ଚାହୁଁଛି, ଯେତେବେଳେ ବି ଆମେ କିଛି ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟରର ନାଁ ରହୁଛୁ ରାମ, ଇଭେନ୍ ବି ଯଦି ଆମେ ଦେଖିବାକୁ ଯିବା, ଅରିନ୍ଦମ ଗୋଟେ ରାମ ବିଲି କରିଥିଲେ ସିନେମା, ଯେହେତୁ ବିଜେପି ରହୁଛନ୍ତି, ତେଣୁ ଡେଫିନେଟଲି ସେଇ ଆଡ଼କୁ ଗୋଟେ ଗୋଟେ ଇଣ୍ଡିକେଟ୍ କରୁଛି। କିନ୍ତୁ ବଟ୍ ଯେହେତୁ ଅନୁଭବ ବିଜେପିରେ ଅଛନ୍ତି, ବଟ୍ ରାମଙ୍କ ଜାଗାରେ ସେ ରାବଣ କରୁଛନ୍ତି, ତେଣୁ ମୁଁ ଜାଣିନି କାହିଁ ଚଏସ୍ କଲେ, but again that's creative hinge.
ରାବଣକୁ choice କଲେ।
ତ ତେଣୁ ଏଠି ଅନୁଭବ ସେଇ ଜିନିଷଟିକୁ କେମିତି ପ୍ରେଜେଣ୍ଟ କରିବେ, it would be a big task, କାରଣ because Anubhav Mohanty is an actor, ସେ ଜଣେ ନିର୍ଦ୍ଦେଶକ ନୁହନ୍ତି।
ଏବଂ ଅନୁପମ ପଟ୍ଟନାୟକଠୁ ଅଧିକ ଦେଖନ୍ତୁ କେହି ସମାନ କରିପାରିବେ। ଅନୁପମ ଯେମିତି ଡିରେକ୍ଟ କରିବେ, ସେମିତି ଆଉ କେହି ଡିରେକ୍ଟ କରିପାରିବେନି, କାରଣ ସମସ୍ତଙ୍କ ଷ୍ଟାଇଲ୍, ରାଜା ଡିଙ୍କ ନିଜ ଷ୍ଟାଇଲ୍ ଅଛି, ଅଶୋକ ପତିଙ୍କ ନିଜ ଷ୍ଟାଇଲ୍ ରହିଛି, ତାପସ ସରଗରିଆଙ୍କ ନୂଆ ଷ୍ଟାଇଲ୍ ରହିଛି ଏବଂ ତା ସହିତ ଆମେ ଯଦି ଦେଖିବାକୁ ଯିବା, ଆଉ ବି ଯେତିକି ସୁଶାନ୍ତ ମଣି, ତାଙ୍କର ବି ନିଜର ରହିଛି। ମେ ବି ସେ ଆଉ ନୂଆ ଆର୍ଟିଷ୍ଟମାନଙ୍କୁ ବି ବା ନୂଆ ଡିରେକ୍ଟରମାନଙ୍କୁ ବି ଚାନ୍ସ ଦେଇପାରନ୍ତି। ତା ଭିତରେ ମଧ୍ୟ ଆଉ ଗୋଟେ ଦୁଇଟି ନାଁ ରହିଥିଲା, I କାଣ୍ଟ ରିକଲ୍ ରାଇଟ୍ ନାଉ, ବଟ୍ ଜଣଙ୍କ ଷ୍ଟାଇଲଟା ଆଉ ଜଣେ କେବେ ଆଣିପାରିବ ନାହିଁ।
ସାର୍, ଆଉ ଗୋଟେ କଥା ଏଇଠି ଉଠୁଛି, ଯଦି ଆପଣ ଲାଷ୍ଟ ଇଣ୍ଟରଭ୍ୟୁଜ୍ ବଗେରା ଯଦି ଦେଖିଥିବେ ଅନୁପମ ପଟ୍ଟନାୟକର, ଅନୁପମ ପଟ୍ଟନାୟକ କହୁଥିଲେ କି କର୍ମ 2 ବି ଆସିବ। ଯଦି ରାବଣ ଆସିବା ସମୟରୁ ହିଁ ଏଇଭଳି ଭାବେ ଗୋଟେ କନଫ୍ଲିକ୍ଟ ହେଉଛି, ତେବେ ଏଠି କର୍ମର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, କର୍ମକୁ ଯେଉଁ ଲୋକମାନେ ଭଲ ପାଇଥିଲେ, ଏବେ ସେମାନଙ୍କ ପାଇଁ ଗୋଟେ ବଡ଼, ସେମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି କର୍ମ 2 ଆସିବ କି ନାହିଁ। ଆଉ ଯଦି କର୍ମ 2 ନ ଆସୁଛି, ତେବେ ଯେଉଁ ଲୋକମାନେ ଏତେ ପ୍ରଶଂସା ଦେଇଥିଲେ, ଯେଉଁ ଲୋକମାନେ ଏତେ ଭଲ ପାଇବା ଦେଇଥିଲେ କର୍ମ ମୁଭିକୁ, ତ that two Odia ମୁଭିକୁ, ସେମାନେ ବର୍ତ୍ତମାନ କ'ଣ ଭାବିବେ? ଆମେ ସପୋର୍ଟ କଲୁ ଆଉ ତାପରେ ଏଇଟା ବି ଗୋଟେ ନେଗେଟିଭ୍ ଇମ୍ପାକ୍ଟ କମ୍ପ୍ଲିଟ୍ ଇଣ୍ଡଷ୍ଟ୍ରି ଉପରେ ପଡ଼ୁଛି ଆମେ କହିପାରିବା।
ମେ ବି ହେଇପାରେ ଯେ ଏଇଟା ଗୋଟେ ଯେଉଁ କହନ୍ତି କିଛି ଗୋଟେ ମନମାଳିନ୍ୟ ହେଇଛି ଆଉ ୟାକୁ ଛାଡ଼ିକି ବି ପୁଣି again they might back, but again ଯାହା କହୁ ଯେ ଲାଗୁଛି ଯେ ଅମିୟ ପଟ୍ଟନାୟକ ଯେତିକି ଶାନ୍ତ ଆଣ୍ଡ ଯେତିକି ମ୍ୟାଚୁର୍ଡ, ହଁ କ୍ଷମା କରିବେ, ଅନୁପମ ପଟ୍ଟନାୟକ ଯେତିକି ଡାଉନ୍ ଟୁ ଅର୍ଥ ଆଣ୍ଡ ଯେତିକି ଡିପ୍ ଥିଙ୍କିଂ ଆଣ୍ଡ ମ୍ୟାଚୁର୍ଡ ଟାଇପ୍ର, ସେ ଯଦି କିଛି ଗୋଟେ ଏମିତି କରିଛନ୍ତି, ମେ ବି ନ ହେଇପାରେ। ବଟ୍ ଏଗେନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଠି ଆଗକୁ ଯାଉଛି, କାରଣ ଆଜିକାଲି ଯଦି ଦେଖିବାକୁ ଯିବା ସବୁଠି କଣ୍ଟ୍ରୋଭର୍ସି, ଯାତ୍ରା ଇଣ୍ଡଷ୍ଟ୍ରିରେ ବି controversy, film industry, Odia film industry controversy, but ଯେଉଁଠି ରିଭାଇଭ୍ ହେଉଛି ତ ସେଠି ନିଶ୍ଚିତ ଭାବରେ ଯେଉଁଠି ଏବେ ଭଲ ଯଦି ଆମେ ଦେଖିବାକୁ ଯିବା, ଗୋଟେ ପଟେ ବାବୁଶାନ ଆଉ ଗୋଟେ ପଟେ ଅନୁଭବ, ଭଲ ଭଲ ସବୁ ଦେଇ ଦେଇ ଚାଲିଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ଆଣ୍ଡ ଲୋକଙ୍କର ରିଅଲ୍ ଇଣ୍ଟରେଷ୍ଟ ବି ଆସୁଛି। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ କିଏ ନା କିଏ କପି କରୁଛନ୍ତି, କିଏ ବି ଇଏ କରୁଛନ୍ତି, କିନ୍ତୁ ଅଭିନୟ, ଡାଇଲଗ୍ ଡେଲିଭରି, ବାକି ବହୁତ କିଛି ଜିନିଷ ରହୁଛି ଯେଉଁଟା ସ୍କ୍ରିନ୍ ପ୍ଲେ ସମସ୍ତଙ୍କର ରହୁଛି, ଯେଉଁଟାକି ସମସ୍ତେ ପସନ୍ଦ କରୁଛନ୍ତି ଏବଂ ବହୁତ ସାରା ଏକ୍ସପେକ୍ଟ ମଧ୍ୟ କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ଆମେ ଯେତେବେଳେ ବଲିଉଡ଼ରେ ଦେଖୁଛେ କି ଯେତେ ଷ୍ଟାର ସବୁ ମାନେ ଥାଆନ୍ତି, ସେମାନେ ନିଜ ନିଜ ପ୍ରଡକ୍ସନ୍ ହାଉସ୍ରେ କାମ କରନ୍ତି। ଆମିର ଖାନଙ୍କ କଥା କୁହନ୍ତୁ, ସଲମାନ ଖାନଙ୍କ କଥା କୁହନ୍ତୁ, ଶାହରୁଖ ଖାନଙ୍କ କଥା କୁହନ୍ତୁ। ଆଉ ଆପଣଙ୍କୁ ଏଇ ଜିନିଷଟି ଲାଗୁନି କାଳେ ଓଲିଉଡ଼ ବି ସେଇ ଢାଞ୍ଚାରେ ପଡ଼ୁଛି?
ଏଇଟା ଏଇଥିପାଇଁ ଥାଏ। ଦେଖନ୍ତୁ, ବଲିଉଡ଼ରେ ଯେତେବେଳେ ଗୋଟେ ଫିଲ୍ମଟା ରେଜଲ୍ଟ କରେ, ବହୁତ ହ୍ୟୁଜ୍ ଆମାଉଣ୍ଟ କଲେକ୍ସନ୍ ହୁଏ, ପଇସା ଯେଉଁଟା ଆସେ ସେଟା ଟଙ୍କାଟା ବହୁତ ଅଧିକ ଥାଏ। ଏବଂ ଗୋଟେ ଫିଲ୍ମଟେ ଯଦି ଦେଖିବାକୁ ଯାଉଛନ୍ତି ଆପଣ, ଯଦି ଓଡ଼ିଶା କଥା ଆମେ କହିବାକୁ ଯିବା, ଜଣେ କହିବ ମୁଁ ଅନୁଭବ ଭାଇର ଫ୍ୟାନ୍, that's Y ମୁଁ ଦେଖିବାକୁ ଯାଉଛି। ଜଣେ କହିବ ମୁଁ ବାବୁଶାନ ଭାଇର ଫ୍ୟାନ୍, ମୁଁ that's Y ଦେଖିବାକୁ ଚାହୁଁଛି। ବଟ୍ ତା ଭିତରେ ବି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ କହୁଛନ୍ତି ନା, କେବଳ ଅନୁଭବ କି ବାବୁଶାନକୁ ନେଇଗଲେ ହେବନି, କାହାଣୀ ଭଲ ଥିବା ଦରକାର, କଣ୍ଟେଣ୍ଟ ଭଲ ଥିବା ଦରକାର। ଆଜିର ଟାଇମ୍ରେ କଣ୍ଟେଣ୍ଟ ଅଧିକ ଲୋକ ଦେଖୁଛନ୍ତି, କିନ୍ତୁ ତଥାପି ବି ଗୋଟେ ଭଲ କ୍ରାଉଡ୍ ପୁଲର ଏମାନେ ଯଦି ଆମେ
ଆପଣ ଦେଖିଥିବେ ଘମାଘୋଟ ମୁଭି ଯେତେବେଳେ ଆସିଥିଲା, ସେ ଦେ ଅଲ୍ ଆର୍ ମାନେ ସମସ୍ତେ ସେମାନେ ନ୍ୟୁ କମର୍ସ, ସେମାନେ ମାନେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର, ୟୁଟ୍ୟୁବର, ସେମାନଙ୍କୁ ଲୋକ ଦେଖିବା ପାଇଁ ଘମାଘୋଟ ସମୟରେ ଏତେ ଲୋକ ଆସିଥିଲେ। ସେମାନେ ଲୋକମାନେ କାହାଣୀକୁ ଫୋକସ୍ କଲେ। ଅନୁଭବ, ବାବୁସାନ, ଷ୍ଟାରକାଷ୍ଟ ମାନଙ୍କୁ ଛାଡ଼ିଦେଲା ପରେ ବି ଲୋକମାନେ କାହାଣୀକୁ ଦେଖିବାକୁ ଆସୁଥିଲେ। ଏବେ ଯେତେବେଳେ ରାବଣକୁ ଏତେ ହାଇପ୍ କରାଯାଇଥିଲା, ଲୋକମାନେ ଭାବିଥିଲେ ହଁ ଅନୁଭବ ଅଛି, ଅନୁଭବଙ୍କର କର୍ମରେ ଏତେ ଗୋଟେ ଭଲ ଇଏ ହେଇଛି। ତାପରେ ଅନୁଭବ ସେଇ ଭିତରେ ବି ଅନୁଭବ ମ୍ୟାରେଜ୍ କରିଥିଲେ, ମ୍ୟାରେଜ୍ ସମୟରେ ବି ଅନେକ ସମୟରେ ଚର୍ଚ୍ଚା କି
ଏକ୍ଜାକ୍ଟଲି। କିନ୍ତୁ ଏଗେନ୍ ମୁଁ ସେଠି କହିବି ଯେ ଖାଲି ନାଁଟା ରାବଣ କରିଦେଲେ ହେବ ନାହିଁ, କାରଣ ଲୋକଙ୍କର ହାଇ ଏକ୍ସପେକ୍ଟେସନ୍ସ ରହିଛି। କାରଣ ଇଭେନ୍ ୟା ପୂର୍ବରୁ ବି ମାନେ ଅନୁଭବଙ୍କ ଅନେକ ସାରା ସିନେମା ରହିଛି ଯେଉଁଟାକି ଫ୍ଲପ୍ ହେଇଛି, ଯେଉଁଟାକି ଏତେ ଭଲ ପ୍ରଡ୍ୟୁସ୍ ହେଇପାରିନି। ଯଦି ମୁଁ କହିବାକୁ ଯିବା, ଯେଉଁଥିରେ ଅନୁଭବ ବ୍ୟାକ୍ କରିଛନ୍ତି, ତାଙ୍କର 6 ବର୍ଷ କାଳ ସେ ଫିଲ୍ମରୁ ଆଉଟ୍ ହେଇକି ରହିଥିଲେ, ସେଟା ହେଉଛି ଗୋଟେ ବଡ଼ ପଏଣ୍ଟ। 6 ବର୍ଷ କାଳ ସେ ଆଉଟ୍ ହେଇକି ରହିଥିଲେ ଏବଂ କର୍ମଟା ଥିଲା ତାଙ୍କ ଫର୍ଷ୍ଟ ଆକ୍ସନ୍ ଫିଲ୍ମ। ତା ପୂର୍ବରୁ ଲଭ୍ ଇନ୍ ଲଣ୍ଡନ ଯେଉଁଟାକି ଆସିଥିଲା, କୁହୁଡ଼ି ଆସିଥିଲା। କୁହୁଡ଼ି ଯଦିଓ ଏତେ ଭଲ ବିଜନେସ୍ କରିପାରିନଥିଲା। ଏଗେନ୍ ମୁଁ କହିବାକୁ ଚାହିଁବି, ବହୁତ ଜଣ ବି କହିଥିଲେ ଯେ ଅନୁଭବଙ୍କ ସେଥିରେ ଓଭର ଆକ୍ଟିଂ ବହୁତ ସାରା ରହିଛି, ବହୁତ କ୍ରିଟିସିଜମ୍ ମଧ୍ୟ କୁହୁଡ଼ିକୁ ମିଳିଥିଲା। କୁହୁଡ଼ି ଯଦିଓ it was not that box office hit, କିନ୍ତୁ କର୍ମ ଥିଲା, that was a hit and କର୍ମର ଗୀତ ଏବେ ବି ଲୋକ ଚିରିଙ୍ଗ ଚିରିଙ୍ଗ ହେଉଛନ୍ତି।
ଏବେ ବି ଆପଣ ବାହାଘର ଗଲେ ଦେଖିବେ।
ନିଡ୍ସ ଅ ଭିଜନ୍। ମାନେ ଦେଖନ୍ତୁ, ଆମେ ଏଠି କହିପାରନ୍ତିନି ଯେ ଏମାନେ ବୋଧେ ଗପୁଛନ୍ତି କି ଇଏ କରୁଛନ୍ତି, ବଟ୍ I don't care କି ଆପଣ କ'ଣ କହୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଅନୁଭବ ହୁଅନ୍ତୁ କିମ୍ବା ଇଏ ହୁଅନ୍ତୁ, ସମସ୍ତେ ଯିଏ ବି ₹200 ଆଜିର ଡେଟ୍ରେ ଗୋଟେ ଟିକେଟ୍ ହେଇସାରିଲାଣି ଭୁବନେଶ୍ୱରରେ। ଯଦି ଆମେ କହିବୁ, ଯିଏ ବି 200, 300 ଦେଇକି ବା 500 ଦେଖିକି ଯାଉଛନ୍ତି ଟିକେଟ୍, ଡେଫିନେଟଲି ସେମାନେ ଖାଲି ଖୋଜିବେ। କାରଣ ସେମିତି ବି ଯଦି ଦେଖିବାକୁ ଯିବା, ସୋସିଆଲ ମିଡ଼ିଆରେ ତ ବହୁତ କିଛି ଇଏ ରହିଛି, କିନ୍ତୁ ସୋସିଆଲ ମିଡ଼ିଆ ଯେଉଁଟା ଦେଖୁଛନ୍ତି, that's not a movie. Movie ହେଉଛି ଯେଉଁଟାକି ମେ ବି ଅନୁପମ ଦେଖେଇଥିଲେ ଫାର୍ଷ୍ଟ ଟାଇମ୍, ଯଦିଓ ସେଥିରେ ବି କିଛିଟା ରହିଥିଲା, କିନ୍ତୁ ଏଗେନ୍ ମୁଁ କହିବାକୁ ଚାହିଁବି, ସେଇଟା ସେ ଲେଭେଲରେ ସେ ବନେଇଥିଲେ। କପି ବି କରୋ, ନକଲ କରୋ, ବଟ୍ ଆନା ଚାହିଏ, ବୁଝିପାରିଲେ ତ? ତେଣୁ I hope Mister Anubhav Mohanty ସେଇ ଜିନିଷଟାକୁ ନେଇକି ଆଗକୁ ଆସିବେ। I Hope କି ତାଙ୍କ ୱାଇଫ୍ ବି ପ୍ରଡ୍ୟୁସର ହୁଅନ୍ତୁ।
ଆମେ କିନ୍ତୁ ସାର୍ ଯଦି ଚାହିଁବା, ଏଠି ଜିନିଷଟାକୁ ଏଇ ୱେରେ କନକ୍ଲୁଡ଼ କରିପାରିବା କି ଏଠି ଅନୁଭବ ମହାନ୍ତିକୁ ବର୍ତ୍ତମାନ ତାଙ୍କର ଯେଉଁ ସ୍ପଷ୍ଟୀକରଣଟା ରଖିବାର ଆବଶ୍ୟକତା।
ଏକ୍ଜାକ୍ଟଲି, ଅନୁଭବକୁ ବି ନିଜ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। I think କି ଜାଗ୍ରତି ଆଉ ଅନୁଭବ ମିଶିକି ଦେ will come forward, କାରଣ ଜାଗ୍ରତି କେବଳ ଯେ ଗୋଟେ ଜର୍ଣ୍ଣାଲିଷ୍ଟ ନଥିଲେ, she is also a writer, ଯିଏ ବି ଫାଷ୍ଟରୁ ନଥିଲେ, ବଟ୍ ତାଙ୍କ ସାଙ୍ଗ ଯାହାଙ୍କର ଡେଥ୍ ପରେ ସେ ଅନୁଭବଙ୍କ ବହିଟାକୁ କମ୍ପ୍ଲିଟ୍ କଲେ ଏବଂ ଉନ୍ମୋଚନ ମଧ୍ୟ କରିଥିଲେ ଏବଂ ସେ ଯେହେତୁ ରାବଣର କାହାଣୀ ମଧ୍ୟ ଲେଖିଛନ୍ତି, I Hope ସେ ବୁଝିପାରିବେ ଯେ କାହାଣୀଟା କ'ଣ, ତାର ଚରିତ୍ର କ'ଣ ଡିମାଣ୍ଡ କରୁଛି, ଅନୁଭବ କେତେ ତା ଭିତରେ ଫିଟ୍ ହେଇପାରିବେ। ଖାଲି ଯେଉଁ କହନ୍ତି, ମୁଁ ଯେମିତି ଏଗେନ୍ କହିଲି, ଯେମିତି ଆଦିପୁରୁଷ ଭଳିଆ ଖାଲି ପୋଷ୍ଟର ଚକାଚକ କରିଦେଲେ ହେବନି, କାହାଣୀକୁ ଚକାଚକ ଏବଂ ସେତିକି ଲଜିକାଲ, ସେତିକି ଆପିଲିଂ କରିବାର ମଧ୍ୟ ଆବଶ୍ୟକତା ରହିଛି, ସୋ that ସେଇ ଯେଉଁ ଟ୍ରେଣ୍ଡଟା ଯେଉଁଟା ଦମନ ପରଠୁ ଆରମ୍ଭ ହୋଇଥିଲା, ଏଗେନ୍ ସେଇଟା ଆସିବାକୁ ଯାଉଛି। ଆଣ୍ଡ ମୁଁ ଏଗେନ୍ ବି କହିବାକୁ ଚାହିଁବି ଆଉ ଗୋଟେ ଜିନିଷ ଯେ ଅନୁଭବଙ୍କର ଯେଉଁ ଆସିଥିଲା ଏ ଯେଉଁ ରାବଣ ପାଇଁ, ୟାଙ୍କୁ ତା ନା ସବ୍ୟସାଚୀଙ୍କୁ ମଧ୍ୟ ବର୍ଷା ତାଙ୍କର ଗୋଟେ ଫିଲ୍ମରେ ନେଇଥିଲେ ଏବଂ ଯେଉଁଟାକୁ ନେଇ ବୋଧେ କଣ୍ଟ୍ରୋଭର୍ସି ଯେ ଟକ୍କର ଦେବା ପାଇଁ। ତ I hope the stake is very high.
କିନ୍ତୁ ସାର୍, ଏଇଠି ଏଇ ଜିନିଷକୁ ଆମେ କହିପାରିବା କି ଏବେ ଲୋକମାନେ ଯେତେବେଳେ ଆମ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ଯେତେବେଳେ ବାହାରି ଯାଇଛି ୟା ଭିତରୁ, ଅନୁପମଙ୍କ ପୋଷ୍ଟ ପରେ ଲୋକ ସମସ୍ତେ ଏଇଟା ଗସିପ୍ କରିବା ଆରମ୍ଭ କରୁଛନ୍ତି କି କିଛି ଗୋଟେ କନଫ୍ଲିକ୍ଟ ହେଇଛି ଜାଗୃତି।
ଲୋକ ଏଠି ଦୁଇ ଚାରିଟି କଥା ମୂଳରୁ କହୁଛନ୍ତି। ଫାର୍ଷ୍ଟ, ଅମିୟ ପଟ୍ଟନାୟକ, ଯେଉଁମାନେ ହାର୍ଡ଼କୋର୍ ଅନୁଭବଙ୍କ ଫ୍ୟାନ୍, ସେମାନେ କହୁଛନ୍ତି ଅମିୟ ପଟ୍ଟନାୟକ ଆଉଟ୍ ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଆଉ କିଏ ବି କରିଦେବେ, କାରଣ ଭାଇ ଆମକୁ ଅନୁଭବ ଭାଇଙ୍କୁ ଦେଖିବାର ଅଛି। କିନ୍ତୁ ଯେଉଁମାନେ ଟେକ୍ନିକାଲିଟି ବୁଝୁଛନ୍ତି ଯେ ଖାଲି ସେ କାହାଣୀଟା ସେମିତି ଦେଖେଇଦେଲେ ହେବନି। ଇଭେନ୍ ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ, କୁହୁଡ଼ି ପିକ୍ଚରଟା ହଉ କିମ୍ବା ଲଭ୍ ଇନ୍ ଲଣ୍ଡନ, ଯଦିଓ ଲଭ୍ ଇନ୍ ଲଣ୍ଡନ ଭଲ କରିଥିଲା, ଯେହେତୁ 6 ବର୍ଷ ପରେ ସେ ବ୍ୟାକ୍ କରିଥିଲେ ଏବଂ ତା ସହିତ ଇଏ କରିଥିଲେ, କିନ୍ତୁ କୁହୁଡ଼ି ତାଙ୍କର ସହିତ ବିଜନେସ୍ କରିପାରିନଥିଲା। ଏବେ ପୁଣି ଅନୁଭବ, ପୁଣି ତାଙ୍କର, ହଁ, ଏଗେନ୍ ଗୋଟେ ଜିନିଷ ଭୁଲିଗଲି, ବିଗୁଲ ମଧ୍ୟ ରହିଥିଲା, ବଟ୍ କିଏ କ୍ୟାମିଓ ରୋଲ୍ ଥିଲା, ତା ଭିତରେ ବହୁତ ଛୋଟିଆଟେ ଥିଲା ଅନୁଭବଙ୍କର। ଏଗେନ୍ ଲୋକମାନେ ଚାହିଁବେ ଯେ ଫିଲ୍ମଟା ଜଷ୍ଟିଫାଇ ହଉ, କାରଣ ଫ୍ୟାନ୍ସ ମାନେ ତ ଆସିବେ, ପ୍ରଥମେ ଦିନେ 2 ଦିନ ଆସିବେ, ଫ୍ୟାନ୍ସ ମାନେ ତାକୁ ଗୋଟେ ଦେଇଦେବେ, ପୁସ୍ ଦେଇଦେବେ, କିନ୍ତୁ ଆଗକୁ ଫିଲ୍ମଟା ହଲ୍ରେ ରନ୍ କରିବାକୁ ହେଲେ ଲୋକଙ୍କର ସପୋର୍ଟଟା ଦରକାର। ଏବଂ ଖାଲି ଅନୁଭବ ଚେହେରାରେ ତ ଫିଲ୍ମ ଚାଲିବନି, ଫିଲ୍ମର କଣ୍ଟେଣ୍ଟ, କାହାଣୀ, ଡିରେକ୍ସନ୍ ବି ସେତିକି ଦେବାର ଆବଶ୍ୟକତା ରହିଛି। ଗୀତ ଏବେ ଲୋକ ବେଶୀ ଭଲ ଖୋଜୁଛନ୍ତି, କାରଣ ଦେଖନ୍ତୁ, ଯଦି ମୁଁ ବାବୁସାନଙ୍କ ପାୱାର କଥା କହିବି, ପାୱାରର ଗୀତ ଯେମିତି ସବୁତକ ହିଟ୍ ଥିଲା ଏବଂ ବାବୁସାନଙ୍କର ଇଭେନ୍ ବୋଉ ବୁଟୁ ଭୂତର ଏବେ ଆସିବାକୁ ଯାଉଛି ଡୁଙ୍ଗୁଥିଲି, ଆଉ ଯେଉଁ ଆସିଛି ଅର୍ଚିତାଙ୍କ ସହିତ ଟ୍ରେଣ୍ଡ କରୁଛି।
ସବୁଗୁଡ଼ାକ ମାନେ ଏବେ ଲୋକମାନଙ୍କ
ତ ଇଭେନ୍ ଦେଖନ୍ତୁ, ଆପଣ ବଲିଉଡ଼ରେ ବି ଦେଖନ୍ତୁ, ସଲମାନ ଖାଁ ବି ସିକନ୍ଦର କରିଥିଲେ, ସେ ଫିଲ୍ମଟା ଚାଲିନଥିଲା। ତ ତେଣୁ ଖାଲି ବଡ଼ ଆକ୍ଟର, ବଡ଼ ଇଏ ନେଇକି ଧରିଲେ କିଛି ହେବନି। ଆପଣଙ୍କୁ ଗୀତ ଲୋକ ଡିମାଣ୍ଡ କରୁଛନ୍ତି, ଭାଇ ଆମକୁ ଗୀତ ଭଲ ଦରକାର, କାହାଣୀ ଭଲ ଦରକାର, ଆମକୁ ଭାଇ ସେ ଲେଭେଲର ଜିନିଷ ଦରକାର। ତେଣୁ ସେ ଲେଭେଲର ଜିନିଷ ହେବାକୁ ହେଲେ ଦେଖନ୍ତୁ, ଖାଲି କରିଦେଲେ ହେବନି, ସେଭଳିଆ ଜିନିଷ ବନେଇବାର ବି ଅଛି। ତେଣୁ ଯିଏ ମାଷ୍ଟର, ଯିଏ ଯେଉଁ ଜିନିଷରେ ମାଷ୍ଟର, ସେ ସେଇ ଜିନିଷ କରିବ। ଦେନ୍ I think କି ଯଦି ଅନୁପମ ଏବେ ଆଉଟ୍ ହେଇଯାଇଛନ୍ତି, ଅନୁଭବଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଅନୁପମଙ୍କର ପାର୍ ଏକ୍ସେଲେନ୍ସ ଗୋଟେ ଡିରେକ୍ଟର ନେଇକି ଆସିବାର, ଯିଏକି ତାଠୁ ବେଟର ରେଜଲ୍ଟ ଦେଇପାରିବ ଏବଂ ବହୁତ କିଛି ଦେଇପାରିବ। ତ ଫ୍ୟାନ୍ସ ତ ନିଶ୍ଚିତ ଚାହିଁବେ, କିନ୍ତୁ ବଟ୍ ସେତିକିରେ କଥା ସରିବନି। ଲୋକ ଚାହିଁବେ ସେ କାହାଣୀ, ସେ ଟ୍ୱିଷ୍ଟ ଆଣ୍ଡ ଅନୁଭବ ରାବଣ ଭଳିଆ ଲାଗିବା ଦରକାର। ଖାଲି ଡ୍ରେସଅପ୍ ହେଇକି ଫଟୋ ସୁଟ୍ କରିକି ପୋଷ୍ଟର ପକେଇଦେଲେ ହେବନି। You have to bring that Ravana in you.
ସେଇ ମୁଭି, ପୁରା ମୁଭି ଭିତରେ ସେଇଭଳିଆ।
ଏକ୍ଜାକ୍ଟଲି, ତ ସେଇ ଜିନିଷଟା ଆବଶ୍ୟକ ହେବ। ଏନିୱେଜ୍, ଅନୁଭବଙ୍କ ଫ୍ୟାନ୍ସ, ମୁଁ କହିବାକୁ ଚାହିଁବି, ଡେଫିନେଟଲି ଅନୁଭବ ଆପଣଙ୍କ ପାଇଁ ନେଇକି ଆସିବେ, କାରଣ ଯେହେତୁ ଏତେ ବଡ଼ ହାଇପ୍ ହେଇଛି, କ୍ରିଏଟ୍ ହେଇଛି, ଡେଫିନେଟଲି କିଛି ନା କିଛି ତ ସାମ୍ନା
ଯେଉଁ ଅନୁଭବ ଫ୍ୟାନ୍ସ ମାନେ ହୁଅନ୍ତୁ ଅଥବା ଯେଉଁ ସିନେ ପ୍ରେମୀ ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆମେ ଆପଣଙ୍କୁ ଗୋଟେ ଜିନିଷ ଅପିଲ କରିବାକୁ ଚାହିଁବୁ, ଆପଣମାନଙ୍କୁ କ'ଣ ଲାଗୁଛି, କାହିଁକି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ବର୍ତ୍ତମାନ ବାହାରି ଗଲେ ଆଉ ମୂଳ ରିଜନ୍ କ'ଣ ରହିଛି? ଯଦି ଆପଣମାନଙ୍କୁ ସେଇଭଳି ଭାବେ କିଛି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ମଧ୍ୟ
ଡେଫିନେଟଲି କିଛି ତ ହେଇଥିବ। ଆଣ୍ଡ ଏଗେନ୍ ଯେଉଁଟା ତୁମେ ବିଶ୍ୱଜିତ କହିଲ, ଅନୁଭବକୁ ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ସ୍ପଷ୍ଟୀକରଣ ଇନ୍ the sense ଗୋଟେ ଯାହାହେଲେ ବି ଯେମିତି ଅନୁପମ ଯେମିତି କଲେ ଗୋଟେ ଲେଖି, ଆଟଲିଷ୍ଟ କିଛି ଗୋଟେ ତ ଗୋଟେ ରିଜନ୍ ଦେବା ଦରକାର ଅଛି ନା? କାହିଁକି ନା ଦେଖନ୍ତୁ, ଗୋଟେ ପଟେ ପ୍ରମିସିଂ ଡିରେକ୍ଟର ହେଲା ବେଳକୁ ଜଣେ ପ୍ରମିସିଂ ଆକ୍ଟର ରହିଛନ୍ତି ଆଣ୍ଡ ଦୁଇ ଜଣଙ୍କୁ ଖାଲି ନୁହେଁ ଯେ ଖାଲି ଅନୁଭବଙ୍କ କ୍ରେଜ୍ ରହିଛି, ଅନୁପମଙ୍କର ବି କ୍ରେଜ୍ ରହିଛି। ତ ତେଣୁ ସେଇଥିପାଇଁ ଲୋକ ଚାହିଁବେ ଯେ ଦୁଇ ଜଣ ମିଶିଲେ ଯେଉଁ କହନ୍ତି ଯେଉଁ ପାୱାରଟା ଆସିବ, ଯେମିତି ଯେଉଁ ବ୍ରହ୍ମୋସ ମିସାଇଲ୍ ଇଣ୍ଡିଆ ଆଉ ରଷିଆ ମିଶିକି ଯେଉଁ ଏକ୍ଜାକ୍ଟଲି ଯେଉଁଟା ଇଏରେ ଯେମିତି ଆସିବ। ତ ସରି, ଇସ୍ରାଏଲ ଯେଉଁ ମିଶିକି ଯେଉଁ ଇଏଟା ଆସିବ, ଯେଉଁ ପାୱାରଟା ଆସିବ, ଯେଉଁ ବ୍ରହ୍ମୋସର ଯେଉଁ ପାୱାରଟା ଆସିବ, ସେଇଟା ଅନ୍ୟ କୌଣସି କଣ୍ଟ୍ରି ସହିତ କୋଲାବରେସନ୍ ବା ଅନ୍ୟ କାହା ସହିତ କୋଲାବରେସନ୍ କଲେ ମେ ବି ନ ଆସିବ। ତେଣୁ ଆପଣ ବି ନିଜର ଭ୍ୟୁଜ୍ ରଖନ୍ତୁ ଆଣ୍ଡ ଯଦି ଅନୁପମଙ୍କର କିମ୍ବା ଅନୁଭବଙ୍କର ଫ୍ୟାନ୍, ତ ଆପଣଙ୍କୁ କ'ଣ ଫିଲ୍ ହେଉଛି ଜଣାନ୍ତୁ କମେଣ୍ଟ ସେକ୍ସନ୍। Thank you.